Everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସବୁବେଳେ ଭଲରେ ରୁହନ୍ତୁ ଜଗନ୍ନାଥଙ୍କ କୃପାରୁ। ସମସ୍ତେ ସମସ୍ତଙ୍କ ପରିବାର ନେଇ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ଭଲରେ ନଥିଲେ ବି ମୋତେ ଟିକେ ବହୁତ ଥଣ୍ଡା ଟନସିଲ୍ ହେଇଯାଇଛି। ଟନସିଲ୍ ପାଇଁ ଦେହ ଭଲ ଲାଗୁନି, ଜ୍ୱର ଜ୍ୱର ବି ଲାଗୁଛି, ବଡ଼ି ବି ପେନ୍ ହେଉଛି। ଚାଲିଛି ସେମିତି। ଦେଖନ୍ତୁ, ମେଡ଼ିସିନ ବି ଖାଉଛି। ଆଜିର ବ୍ଲଗ୍ଟା ବର୍ତ୍ତମାନ ଏଇନେ ଷ୍ଟାର୍ଟ କରୁଛି। ଏଇନେ 8ଟା, ସକାଳ 8ଟା ହେଲାଣି। ଖାଲି ଗାଧେଇଛି, ଅନ୍ୟ ନିତ୍ୟକର୍ମ କିଛି ସାରିନି, ଠାକୁର ପୂଜା କରିନି। ଏଇନେ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ କ'ଣ ଆଜି ଟିଫିନ୍ କରୁଛି ସକାଳୁ ଦେଖନ୍ତୁ। ବାପାଙ୍କର ଭାବୁଛି ଓଟ୍ସ ହେବ, ହଜବେଣ୍ଡ ଖାଇବେ ଉପମା ଖାଇବେ, ଆଉ ଚାହା ବି କରିବି ମୋର। ଦେଖନ୍ତୁ, ଆଜି ସକାଳର କ'ଣ ମୁଁ ଆଜି ବ୍ଲଗ୍ରେ କ'ଣ ରେସିପି କରୁଛି, ସବୁ ଜିନିଷ ସେୟାର କରୁଛି। ଏଇଟା ବି ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆଗ ଚାହା ବସେଇବି। ଆଗ ତ ଫାଷ୍ଟ ଉଠୁ ଉଠୁ ଆଗ ଚାହା ବସେଇବି। ମୁଁ ଜଣେ ପିଇବା ପାଇଁ ଚାହା ବସେଇବି। ମୁଁ ବଡ଼ କପ୍ରେ ପିଏ, ଟିକେ ଅଧିକା କରି ଚାହା ପିଏ। ଏପଟେ ଫ୍ରେଣ୍ଡସ୍ ଚା ବସେଇଛି, ଏପଟେ ଦେଖନ୍ତୁ ସୁଜି ଉପମା କରିବି। ସୁଜିଟା ବେଶୀ ଭାଜିବିନି, ହାଲକା ଭାଜିବି। ଟିକେ ଦେଖନ୍ତୁ ଘିଅ ପକେଇବି, ଅଳ୍ପ ଟିକେ ଘିଅ ପକେଇ ଭାଜିବି। ଯାହାର ଯାହା ଟିଫିନ୍ ଆମ ଘରେ ହେଲେ ବି ସୁଦ୍ଧା ବାପାଙ୍କର ସବୁବେଳେ ଓଟ୍ସ ହେବ, ପ୍ଲେନ୍ ଓଟ୍ସ ହେବ। ଖାଲି ପାଣିରେ ଲୁଣ ପଡ଼ିକି ହେବ, କ୍ଷୀର ପଡ଼ିବନି କି ଡ୍ରାଏ ଫ୍ରୁଟ୍ସ କିଛି ପଡ଼ିବନି। ସୁଗାର ପାଇଁ ସେ କ୍ଷୀର ଖାଉନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ସୁଜି ଭାଜି ହେଇଗଲା।
ବସାଉଛି, ଦେଖନ୍ତୁ। ଉପମାରେ ପକାଇବା ପାଇଁ ଦେଖନ୍ତୁ, ମୁଁ ବୁଟ ଡାଲି ବତୁରେଇକି ରଖିଛି। 20-25 ମିନିଟ୍ ହେବ ତାକୁ ବତୁରେଇକି ରଖିଛି ଉପମାରେ ପକାଇବା ପାଇଁ। ଫୁଟଣ ଟିକେ, ପଞ୍ଚ ଫୁଟଣ ପକାଇବି। ତେଲ, କଞ୍ଚା ଲଙ୍କା, ପଞ୍ଚ ଫୁଟଣ, ତାପରେ ପିଆଜ। ଏଠି ଉପମା ବସାଇବା ଭିତରେ ଦେଖନ୍ତୁ, ମୋର ଏଇଠି କ୍ଷୀର ବସେଇଛି, ଚାହା ପତି ପକେଇବି। ଅଳ୍ପ ଟିକେ ଚିନି ପକେଇବି। ଦେଖନ୍ତୁ, ଟମାଟୋ ପକେଇବି। ଏବେ ଭୃସଙ୍ଗ ପତ୍ର ପକେଇବି। ଲୁଣ ପକେଇବି। ଅଳ୍ପ ଟିକେ ଚିନି ପକେଇବି। ଦେଖନ୍ତୁ, ବୁଟ ଡାଲି ବତୁରେଇଥିଲି, ବୁଟ ଡାଲି ପକେଇଛି। ଟିକେ ହଳଦୀ ଅଳ୍ପ।
ଆଗରୁ ନ ବତୁରେଇଲେ ସିଝିବନି। ବୁଟ ଡାଲି ହଉ ନହେଲେ ବିରି ଡାଲି। ପାଣି ଦେଇଦେବି। ଟିକେ ଅଧିକା ପାଣି ଦେଇ ବୁଟଟା ସିଝିବାକୁ ଟାଇମ୍ ଲାଗିବ। ଦେଖନ୍ତୁ, ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଟିକେ ସିମ୍ କରିଦେବି। ବୁଟ ଡାଲିଟା ଟାଇମ୍ ଲାଗିବ ସିଝିବା ପାଇଁ, ଟିକେ ସିମ୍ କରିଦେବି। ଦେଖନ୍ତୁ, ଓଟ୍ସ ପାଇଁ ପାଣି ବସେଇବି। ଖାଲି ଲୁଣ ପଡ଼ିବ, ପାଣିରେ ହେବ, କ୍ଷୀର ତ ପଡ଼ିବନି। ଓଟ୍ସଟା ଦେଖନ୍ତୁ, ଏଇଟା ସଫଲା କମ୍ପାନୀର। ସବୁବେଳେ ଗୋଟିଏ କମ୍ପାନୀର ଆସେ, ସଫଲାର ଓଟ୍ସଟା, ପ୍ଲେନ୍ ଓଟ୍ସ। ଏଇଟା ବହୁତ ଶୀଘ୍ର ହେଇଯିବ ଓଟ୍ସ। ମୁଁ ଆପଣଙ୍କୁ କହିଥିଲି, ୟୁଏସ୍ରୁ ଥରେ ଦିଅର ଆଣିଥିଲେ ଓଟ୍ସ, ସେ ମୋଟେ ସିଝିଲାନି, ତାକୁ ପ୍ରେସରରେ ପକେଇକି ସିଝେଇବାକୁ ପଡ଼ିଲା। କିନ୍ତୁ ଆମର ଏଇ ଓଟ୍ସ, ସଫଲା କମ୍ପାନୀ ଓଟ୍ସ, ଗୋଟିଏ କମ୍ପାନୀର ଆସୁଛି, ଆଉ ଗୋଟିଏ ଆସୁଛି, ବହୁତ ଶୀଘ୍ର ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଟ୍ସ ହେଇ ଆସିଲାଣି। ଓଟ୍ସଟା ଟୋଟାଲ୍ 2 ମିନିଟ୍ ହେବ। ଏଠି ଦେଖନ୍ତୁ, ଉପମା ବସିଛି। ପାଣି ଫୁଟୁଛି, ଟିକେ ବୁଟ ଡାଲି ପଡ଼ିଛି। ବୁଟ ଡାଲି ସିଝିବାକୁ ଟିକେ ଟାଇମ୍ ଲାଗିବ, 5 ମିନିଟ୍ ଲାଗିବ। ଯେହେତୁ ବତୁରେଇ ଦେଇଛି ବୁଟ ଡାଲି, ଘୋଡ଼େଇ। ଓଟ୍ସ ହେଇଗଲାଣି, ବନ୍ଦ କରିଦେବି। ଯେତେ ପ୍ରକାର ଜଳଖିଆ ଟିଫିନ୍ ଯାହା ବି ହେଲେ ବି ସୁଦ୍ଧା ଓଟ୍ସଟା ନିହାତି ସବୁଦିନ ହେବ।
ବ୍ଲଗ୍ରେ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ହେଉଛି। ଫ୍ରେଣ୍ଡସ୍, ଦେଖି ଦିଅନ୍ତୁ, ବୁଟ ଡାଲି ସିଝିଗଲାଣି, ସୁଜି ଦେଇ ପକେଇଦେବି। ପକେଇ ପକେଇ ଗୋଳେଇବେ ଆଉ। ହେଇଗଲାଣି, ବନ୍ଦ କରିଦେବି। ଦେଖନ୍ତୁ, ଫ୍ରେଣ୍ଡସ୍, ଆଜିର ରେସିପିଟା ସକାଳରେ ଦେଖିଲେ ତ, ଆଜି ବ୍ଲଗ୍ରେ ଆଜିର ରେସିପିଟା ଦେଖିଲେ। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ ଆଜିର ରେସିପି। ଏଠି ଦେଖନ୍ତୁ, ଉପମା କରିଛି। ଏଠି ଦେଖନ୍ତୁ, ଏଇଟା ଓଟ୍ସ କରିଛି। ମୋର ଚାହା କରିଛି। ଦେଖନ୍ତୁ ଉପମା। ମୁଁ କହିଥିଲି ଆପଣଙ୍କୁ ଯେ ମୁଁ ବଡ଼ କପ୍ରେ ବହୁତ ଚାହା ପିଏ। ଦେଖନ୍ତୁ ଚାହା। ରହୁଛି, ଜୟ ଜଗନ୍ନାଥ।